ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳର ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆପଣମାନେ ନିୟମିତ ଭାବରେ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ପୁଣି ଆପଣମାନଙ୍କର ସୁଚିନ୍ତିତ ମତାମତ ନିମନ୍ତେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦିଏ। ଆପଣମାନଙ୍କର ମତାମତ ଗୁଡ଼ିକ ଆମମାନଙ୍କୁ ଉତ୍ସାହିତ କରୁଛି ଏ କାର୍ଯ୍ୟକ୍ରମକୁ ଆହୁରି ଉତ୍ତମ ଭାବରେ ପ୍ରସ୍ତୁତ କରିବା ପାଇଁ। ଦୟାକରି ଆପଣମାନେ ମୋ ନିମନ୍ତେ ପୁଣି ଆମର ଟେକ୍ ଟିମ୍ ନିମନ୍ତେ ପ୍ରାର୍ଥନା କରୁଥିବେ। ମୋର ଭାଇମାନେ ଯେଉଁମାନେ କାର୍ଯ୍ୟକ୍ରମରେ ଜଡ଼ିତ ଅଛନ୍ତି, ସେମାନେ ପର୍ଦ୍ଦା ପଛରେ ରହିକି ସବୁ କାମ ସେମାନେ କରୁଛନ୍ତି। ସେମାନଙ୍କର ପରିବାର ନିମନ୍ତେ, ସେମାନଙ୍କର ଏଜୁକେସନ୍ ନିମନ୍ତେ, ସେମାନଙ୍କର ଜବ୍ ନିମନ୍ତେ, ସେମାନଙ୍କ ଫ୍ୟୁଚର ନିମନ୍ତେ ପ୍ରାର୍ଥନା କରିବେ, ଯେପରି ସେମାନେ ଆହୁରି ଆହୁରି ପ୍ରଭୁଙ୍କ ସେବାରେ ଅଧିକ ନିୟୋଜିତ ହୋଇପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଉଛି ସ୍ବାମୀ ହେବ ସ୍ବାମୀ ପରି। ସ୍ବାମୀ ହେବ ସ୍ବାମୀ ପରି। ଆଜି କହିବା ପାଇଁ ଚାହେଁ ଗୋଟେ ସ୍ୱାମୀ କେମିତି ହେବା ଦରକାର, ଯେପରି ଆଜି ଭାଇମାନେ ବୁଝିବେ ସେମାନେ କାହିଁକି ସ୍ୱାମୀ ହେଇଛନ୍ତି। ସ୍ୱାମୀ ହେବାର ଗୋଟେ ବହୁତ ବଡ଼ ମର୍ଯ୍ୟାଦା ଅଛି, ଗୋଟେ ବହୁତ ବଡ଼ ଦାୟିତ୍ୱ ରହିଛି, ଗୋଟେ ରେସ୍ପନ୍ସିବିଲିଟି ଅଛି। ଆମେ ଦେଖିବା ଏଫିସୀୟ ତାର 5 ପର୍ବ ତାର 25 ପଦ। ଏଫିସୀୟ 5 ପର୍ବ 25 ପଦ। ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକି ପ୍ରେମ କଲେ, ତୁମେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର। ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ। ସ୍ବାମୀ ହେବ ସ୍ବାମୀ ପରି। ପ୍ରଥମେ ଆମେ ଦେଖୁଛୁ ଏଠି ସ୍ୱାମୀମାନଙ୍କୁ ବାଇବଲ କ'ଣ ପରାମର୍ଶ ଦିଏ ଯେ ସେମାନେ ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କରିବେ। ବାହାଘର ପୂର୍ବରୁ ଯେଉଁ ପ୍ରେମ ଥିଲା, ବାହାଘର ଦିନ ଯେଉଁ ପ୍ରେମ ଥିଲା, ଆଜି ସେ ପ୍ରେମ ସତେଜ ଅଛି କି ନା ମଉଳି ପଡ଼ିଛି? ବେଳେବେଳେ ଭଉଣୀମାନେ କୁହନ୍ତି, ତୁମେ ତ ଆଗ ପରି ମୋତେ ପ୍ରେମ କରୁନ, ଆଗ ଭଳିଆ ତୁମେ ମୋର କେୟାର ନେଉନ। ସେଟା ଆପଣଙ୍କୁ କହୁଛନ୍ତି କି? ଲେଖାଯାଉଛି କ'ଣ? ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକି ପ୍ରେମ କଲେ, ଆପଣା ସ୍ତ୍ରୀକୁ ପ୍ରେମ କରିବା ପାଇଁ ସେ ପରାମର୍ଶ ଦିଆଯାଏ। ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ। ଖ୍ରୀଷ୍ଟ ମଣ୍ଡଳୀ ନିମନ୍ତେ ନିଜକୁ ଡେଡିକେଟ୍ କରିଦେଲେ। ଆପଣ ଆପଣଙ୍କର ସ୍ତ୍ରୀ ନିମନ୍ତେ ଉତ୍ସର୍ଗୀକୃତ ଅଟନ୍ତି କି? ଆଜି ଅନେକଙ୍କ ପାଖରେ ନିଜ ସ୍ତ୍ରୀ ପାଇଁ ସମୟ ନାହିଁ। ସେମାନଙ୍କର ଜବ୍, ସେମାନଙ୍କ ବିଜନେସ୍, ସେମାନଙ୍କ ମିନିଷ୍ଟ୍ରି ସେମାନଙ୍କ ସ୍ତ୍ରୀଙ୍କର ଜାଗା ନେଇଯାଇଛି। ମିନିଷ୍ଟ୍ରି କରନ୍ତୁ, ଜବ୍ କରନ୍ତୁ, ବିଜନେସ୍ କରନ୍ତୁ, କିନ୍ତୁ କାହା ପାଇଁ ଉତ୍ସର୍ଗ ହେବେ? ଉତ୍ସର୍ଗୀକୃତ ପ୍ରେମ ଆଜି ଦେଖାଯାଉଛି କି? ଏଇଟା ମୁଁ ପ୍ରତ୍ୟେକଙ୍କୁ ପଚାରିବା ପାଇଁ ଚାହେଁ। ସ୍ବାମୀ ହେବ ସ୍ବାମୀ ପରି। ତା ତଳୁ କ'ଣ ଲେଖାଯାଉଛି? 28 ପଦ। ସେହିପରି ସ୍ୱାମୀମାନଙ୍କ ମଧ୍ୟ ଆପଣା ଆପଣା ସ୍ତ୍ରୀମାନଙ୍କୁ ନିଜ ନିଜ ଶରୀର ସଦୃଶ ପ୍ରେମ କରିବା ଉଚିତ। କେମିତି ପ୍ରେମ କରିବେ? ପ୍ରଥମ ହେଉଛି ସ୍ତ୍ରୀମାନଙ୍କୁ ପ୍ରେମ କରିବା, ଆପଣଙ୍କୁ ଉତ୍ସର୍ଗ କରିବା, ନିଜ ଶରୀର ସଦୃଶ ପ୍ରେମ କରିବା। ଶରୀର ସଦୃଶ। ଯେ ନିଜ ସ୍ତ୍ରୀକୁ ପ୍ରେମ କରେ, ସେ ଆପଣାକୁ ପ୍ରେମ କରେ। ଯଦି ଆପଣ ନିଜକୁ ଯେତିକି ପ୍ରେମ କରୁଛନ୍ତି, ସେତିକି ସ୍ତ୍ରୀଙ୍କୁ ପ୍ରେମ କରନ୍ତି କି? ଯେ ଶରୀର ସଦୃଶ୍ୟ। ଆମ ଦେଶର କଥା ଅଲଗା ବିଷୟ। ନାରୀ ନିର୍ଯାତନା ହୁଏ, ଟର୍ଚର କରାଯାଉଛି, ସେମାନଙ୍କୁ ଛାଡ଼ି ଦିଆଯାଉଛି, ଅପଦସ୍ଥ କରାଯାଉଛି, କାରଣ ସେମାନେ ଜାଣନ୍ତି ନାହିଁ, ସେମାନେ ଜାଣନ୍ତି ନାହିଁ। ଆଉ ତାଙ୍କର ଶାସ୍ତ୍ର ତାଙ୍କୁ ସେ ଶିଖାଇ ବି ନାହିଁ। ବାଇବେଲର ପରମେଶ୍ୱର ଯେ ବିବାହର ସଂସ୍ଥାପକ ଅଟନ୍ତି, ସେ ପର୍ସନାଲ ଆଡ଼ଭାଇସ୍ ଦିଅନ୍ତି କାହାକୁ? ସ୍ୱାମୀମାନଙ୍କୁ। ସ୍ବାମୀ ହେବ ସ୍ବାମୀ ପରି। କେମିତି ହେବ? ଯେ ଶରୀର ସଦୃଶ୍ୟ ପ୍ରେମ କରିବ। 29 ପଦ, କେହି ତ ଆପଣା ଶରୀରକୁ କେବେ ଘୃଣା କରେ ନାହିଁ। ଆପଣ ଘୃଣା କରନ୍ତି କି? ଗୋଟେ ସମୟ ଆସିଯାଉଛି ଯେ ସ୍ତ୍ରୀ ପ୍ରତି ଗୋଟେ ଘୃଣା ଭାବ ଆସୁଛି, ଅନୁତାପ କରୁଛନ୍ତି, କାହିଁକି ମୁଁ ବାହା ହେଲି, ପସ୍ତାଇବାକୁ ପଡୁଛି। ସେମିତି ପରିସ୍ଥିତି ଆସିନାହିଁ ତ? ଯେତେବେଳେ ସେ କଟୁ ବ୍ୟବହାର କରନ୍ତି, ରାଗି ଯାଆନ୍ତି, ବିରକ୍ତ ହେଇଯାଆନ୍ତି, ଆପଣଙ୍କ କଥା ମାନନ୍ତି ନାହିଁ, ଏମିତି ସମୟ ଆସିଗଲା ପରେ ଛି, ୟାକୁ ମୁଁ କାହିଁକି ବାହା ହେଲି, ମନରେ ଗୁଡ଼େଇ କଥା ଆସେ। କ'ଣ ଲେଖାଯାଉଛି? କେହି ତ ଆପଣା ଶରୀରକୁ କେବେ ଘୃଣା କରେ ନାହିଁ, ମାତ୍ର ତାହା ଭରଣ ପୋଷଣ ଓ ଲାଳନ ପାଳନ କରେ। ଭରଣ ପୋଷଣ, ଲାଳନ ପାଳନ କରେ। ଖ୍ରୀଷ୍ଟ ମଧ୍ୟ ମଣ୍ଡଳୀ ପ୍ରତି ସେପରି କରନ୍ତି। ଯେଣୁ ଆମ୍ଭେମାନେ ତାହାଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ। ଏହି କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀଠାରେ ଆସକ୍ତ ହେବ, ଆଉ ସେ ଦୁହେଁ ଏକାଙ୍ଗ ହେବେ। କ'ଣ ଲେଖାଯାଉଛି? ଏହି କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି। ଆମେ କ'ଣ କହୁଛୁ? ଝିଅ ବାପା ମା ଘର ଛାଡ଼ି ଆସିଲା ବୋଲି କହୁଛୁ, କିନ୍ତୁ ବାଇବେଲ କ'ଣ କହୁଛି? ପୁଅ ନିଜର ଘର ତିଆରି କରେ, ଘର ଭିତରେ ଗୋଟେ ଘର ତିଆରି କରେ। ବାପା ମା ଥାଆନ୍ତି, ପ୍ରିୟଜନ ଥାଆନ୍ତି, କିନ୍ତୁ ତାରି ଭିତରେ ଆପଣାର ପରିବାରଟା ସେ ତିଆରି କରିଥାଏ। ପରିତ୍ୟାଗ କରି ଯିବାର ମାନେ ନୁହେଁ ଯେ ବାପା ମାଙ୍କୁ ବାହା ହେଲା ପରେ ଛାଡ଼ିକି ପଳେଇବା, ଅନ୍ୟତ୍ର ରହିବା, ସେମାନଙ୍କ ଯତ୍ନ ନେବା ନାହିଁ, ସେମାନଙ୍କ ଦାୟିତ୍ୱ ନେବା ନାହିଁ, ତା ଅର୍ଥ ସେୟା ନୁହଁ। ତାର ଅର୍ଥ କ'ଣ? ଏବେ ଦୁହେଁ ହେଲେ, ଦୁହେଁ ମିଶିକି ଆପଣାର ବୟୋଜ୍ୟେଷ୍ଠ ବାପା ମା ଗୁରୁଜନମାନଙ୍କ ଯତ୍ନ ନେବେ। କେବଳ ବାପା ମା ନୁହେଁ, ଶାଶୁ ଶ୍ୱଶୁରଙ୍କୁ ବି ଯତ୍ନ ନେବା ଦରକାର। ବେଳେବେଳେ ଅନେକ ଭାବନ୍ତି ବୋହୂ ଆସି ମୋର ଯତ୍ନ ନେବ, କିନ୍ତୁ ଜୁଇଁ କାହିଁକି ଶାଶୁ ଶ୍ୱଶୁର ଯତ୍ନ ନେବ ନାହିଁ? ସେଇ ଲାଇନରେ କେହି କଥା ହୁଅନ୍ତି ନାହିଁ। ମୁଁ କହିବା ପାଇଁ ଚାହେଁ, ସ୍ବାମୀ ହେବ ସ୍ବାମୀ ପରି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ପ୍ରତ୍ୟେକ ସ୍ୱାମୀମାନଙ୍କୁ ମୁଁ ଏନକରେଜ କରିବା ପାଇଁ ଚାହେଁ, ସେମାନେ କ'ଣ କରିବେ? ଆପଣା ସ୍ତ୍ରୀଙ୍କୁ ପ୍ରେମ କରିବେ, ଆଉ ସେଇ ପ୍ରେମ ମଧ୍ୟ ଉତ୍ସର୍ଗୀକୃତ ପ୍ରେମ। ଉତ୍ସର୍ଗୀକୃତ ପ୍ରେମ, ସେଇ ପ୍ରେମ କେବଳ ତାଙ୍କ ପାଇଁ ଉତ୍ସର୍ଗୀକୃତ ଅଟେ। ତାରି ମଧ୍ୟରେ ଦାୟିତ୍ୱ ପଳେଇ ଆସେ, ପୁଅ ଝିଅ ପଳେଇ ଆସନ୍ତି, ଅନ୍ୟ କାର୍ଯ୍ୟ ପଳେଇ ଆସେ, ତାରି ଭିତରେ ତାର ପ୍ରେମଟା ମଉଳି ପଡ଼େ। ତାହା ହେବା ଉଚିତ ନୁହେଁ। ଆପଣା ଶରୀର ସଦୃଶ ପ୍ରେମ କରିବା। ଗୋଟେ ଘୃଣା ଭାବ ଆସୁଛି କି? କଟୁ ଭାବ ଆସୁଛି କି? ସମାଲୋଚନା କରନ୍ତି କି? ଆପଣଙ୍କ ଶରୀରକୁ ସମାଲୋଚନା କରନ୍ତି କି? କେବେ କରନ୍ତି ନାହିଁ। ଆପଣଙ୍କ ଶରୀର ଯେମିତି ହେଲେ ବି ଭଲ ଅଟେ, କିନ୍ତୁ ସମ୍ମୁଖରେ ଥିବା ସ୍ତ୍ରୀ ପ୍ରତି ମୁଁ ସମାଲୋଚନା କରେ କି? କହିବାର ଉଦ୍ଦେଶ୍ୟ କ'ଣ? ଆଜିର ପ୍ରସଙ୍ଗର ଉଦ୍ଦେଶ୍ୟ କ'ଣ ଅଟେ? ସ୍ୱାମୀମାନେ ମନେ ରଖିଥାନ୍ତୁ, ବ୍ୟବସାୟ ସବୁ କିଛି ନୁହେଁ, ଚାକିରି ସବୁ କିଛି ନୁହେଁ, ଅର୍ଥ ସବୁ କିଛି ନୁହେଁ, ମିନିଷ୍ଟ୍ରି ସବୁ କିଛି ନୁହେଁ, ପରିବାରକୁ ବଞ୍ଚାନ୍ତୁ। ଶୈତାନ ଆପଣଙ୍କ ପରିବାର ବିରୁଦ୍ଧରେ ଗୋଟେ ରଣକୌଶଳ ବନେଇଛି, ଆଉ ଆପଣଙ୍କ ଭିତରେ ତିକ୍ତତା ଆରମ୍ଭ କରିଦେଇଛି। ଆପଣଙ୍କ ଭିତରେ ସ୍ତ୍ରୀ ପ୍ରତି ଗୋଟେ ଘୃଣାଭାବ ଆସିଯାଇଛି। ଏବେ ବି ଅନେକ ଭାବନ୍ତି କାଳେ ମୁଁ ରଙ୍ଗ ଡେସିସନ ନେଇଗଲି କି? ଆଜି ପ୍ରାର୍ଥନା କରିବା, ପୁଣି ଥରେ ଆପଣଙ୍କ ପ୍ରେମକୁ ସତେଜ କରନ୍ତୁ, ଆପଣଙ୍କ ସମ୍ପର୍କକୁ ବଳିଷ୍ଠ କରନ୍ତୁ, ସଜାଡ଼ନ୍ତୁ। ଯଦି ସ୍ୱାମୀ ସ୍ତ୍ରୀ ପରସ୍ପର ପ୍ରେମରେ ଯଦି ବଢ଼ିବେ ନାହିଁ, ପିଲାମାନଙ୍କ କେମିତି ଯତ୍ନ ନେଇପାରିବେ? ଆପଣଙ୍କ ଘରେ ଥିବା ବୟସ୍କମାନଙ୍କ ଯତ୍ନ ଆପଣ କେମିତି ନେଇପାରିବେ? ତ ସ୍ୱାମୀମାନେ ଆପଣ କର୍ମ ଜଞ୍ଜାଳ ମଧ୍ୟରେ ଟିକେ ସମୟ ବାହାର କରନ୍ତୁ ଆପଣଙ୍କର ପ୍ରିୟତମ ଭାର୍ଯ୍ୟାଙ୍କ ପାଇଁ।
ସମୟ ବାହାର କରନ୍ତୁ, ଚିନ୍ତା କରନ୍ତୁ, ବସନ୍ତୁ, ହସ ଗପ କରନ୍ତୁ, କିଛି ସମୟ ବାହାର କରନ୍ତୁ। ଗୋଟେ ଦିନ ଆସିବ, ଆପଣଙ୍କ ପାଖରେ ଅର୍ଥ ଥିବ, ସମ୍ପର୍କ ନଷ୍ଟ ହେଇସାରିଥିବ। ପିଲାମାନେ ବଡ଼ ବଡ଼ ହେଇଥିବେ। ପିଲାମାନଙ୍କୁ ବଢ଼େଇବା ପାଇଁ ଆପଣଙ୍କ ସବୁ ସମୟ ଦେଉଛନ୍ତି, ଅପଚୟ କରୁଛନ୍ତି, ଭଲ କଥା। କିନ୍ତୁ ଦିନ ଆସିବ, ପିଲାମାନେ ମଧ୍ୟ ଆପଣଙ୍କ ଠାରୁ ଦୂରକୁ ପଳେଇବେ, କେବଳ ବଳକା ରହିବେ ଆପଣ ସ୍ୱାମୀ ସ୍ତ୍ରୀ। ପିଲାମାନଙ୍କୁ ବଡ଼ କରିବାର ଅଛି ବୋଲି ଆପଣଙ୍କ ପ୍ରେମକୁ ଆପଣ ଉତ୍ସର୍ଗ କରନ୍ତୁ, ଜଳାଞ୍ଜଳି ଦିଅନ୍ତୁ, ସତେଜ କରନ୍ତୁ, ସକ୍ରିୟ କରନ୍ତୁ, ବଳିଷ୍ଠ ହୁଅନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଧନ୍ୟବାଦ ଦିଏ ପ୍ରଭୁ। ଆଜିର ସ୍ୱାମୀମାନଙ୍କ ପାଇଁ ମୁଁ ପ୍ରାର୍ଥନା କରେ, ପ୍ରତ୍ୟେକ ଯେପରି ତାଙ୍କର ପୂର୍ବ ପ୍ରେମକୁ ପ୍ରଭୁ ସମୀକ୍ଷା କରିବେ, ସମ୍ପର୍କକୁ ସଜାଡ଼ିବେ। ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ ପ୍ରଭୁ, ସେପରି ଗୋଟେ ଉତ୍ସର୍ଗୀକୃତ ପ୍ରେମ କରିବା ପାଇଁ ଶିଖାଅ ପ୍ରଭୁ, ଦୟା କର। ପରିବାର ବଞ୍ଚେଇବା ପାଇଁ, ପରିବାରକୁ ପୁଣି ଥରେ ପ୍ରଭୁ ଆପଣଙ୍କ ସମ୍ମୁଖରେ ଯେଉଁ ଉଦ୍ଦେଶ୍ୟରେ ଆପଣ ଗଠନ କରିଛନ୍ତି, ତାର ମହତ୍ଵକୁ ବୁଝିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।